ସେପଟେ ଟ୍ରମ୍ପଙ୍କ 48 ଘଣ୍ଟା ଚେତାବନୀକୁ ପ୍ରତ୍ୟାଖ୍ୟାନ କରିଛି ଇରାନ। ଶାନ୍ତି ଚୁକ୍ତି ନ ହେଲେ ଇରାନର ଭିତ୍ତିଭୂମି ଧ୍ୱଂସ କରିଦେବାକୁ ଟ୍ରମ୍ପ ଦେଇଥିବା ଚେତାବନୀକୁ ଇରାନ ଅସହାୟ, ହତାଶା ବୋଲି କହିଛି। ଇରାନର ଖାତମ ଅଲ ଅନବିଆ କେନ୍ଦ୍ରୀୟ ମୁଖ୍ୟାଳୟର ପ୍ରତିନିଧିତ୍ୱ କରୁଥିବା ଜେନେରାଲ ଅଲି ଅବଦୁଲ୍ଲାହି ଅଲିଆବାଦୀ ଏହି ପ୍ରତିକ୍ରିୟା ରଖିଛନ୍ତି। ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଲେଖିଥିଲେ ଯେ ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶାନ୍ତି ଚୁକ୍ତି ନ ହୁଏ ଏବଂ ହରମୁଜ ପ୍ରଣାଳୀ ନ ଖୋଲେ, ତେବେ ଇରାନ ଉପରେ ବିପତ୍ତି ମାଡ଼ି ଆସିବ। ଏପଟେ ଇରାନ ଚେତାବନୀ ଦେଇଛି ଯେ ଯଦି ଆମେରିକା କିମ୍ବା ଇସ୍ରାଏଲ ଇରାନର ଭିତ୍ତିଭୂମି ଉପରେ ଆକ୍ରମଣ କରନ୍ତି, ତେବେ ମଧ୍ୟପ୍ରାଚ୍ୟରେ ଥିବା ସମସ୍ତ ଆମେରିକୀୟ ସାମରିକ ଘାଟି ଏବଂ ଇସ୍ରାଏଲର ଭିତ୍ତିଭୂମି ଉପରେ ବିନାଶକାରୀ ଏବଂ ନିରନ୍ତର ଆକ୍ରମଣ କରାଯିବ। ବାରମ୍ବାର ପରାଜୟ ସ୍ୱୀକାର କରିବା ପରେ ଆମେରିକାର ଯୁଦ୍ଧଖୋର ରାଷ୍ଟ୍ରପତି ହତାଶ ହୋଇ ଏଭଳି ମୂର୍ଖାମିପୂର୍ଣ୍ଣ ଧମକ ଦେଉଛନ୍ତି ବୋଲି କହିଛି। ଇରାନର ସଶସ୍ତ୍ର ବାହିନୀ ଦେଶର ସୁରକ୍ଷା ପାଇଁ ମୁହୂର୍ତ୍ତେ ମଧ୍ୟ ଅପେକ୍ଷା କରିବେ ନାହିଁ ବୋଲି କଡ଼ା ଭାଷାରେ କହିଛି ଇରାନ। ସେପଟେ ଟ୍ରମ୍ପଙ୍କ 48 ଘଣ୍ଟା ଚେତାବନୀକୁ ପ୍ରତ୍ୟାଖ୍ୟାନ କରିଛି ଇରାନ। ଶାନ୍ତି ଚୁକ୍ତି ନ ହେଲେ ଇରାନର ଭିତ୍ତିଭୂମି ଧ୍ୱଂସ କରିଦେବାକୁ ଟ୍ରମ୍ପ ଦେଇଥିବା ଚେତାବନୀକୁ ଇରାନ ଅସହାୟ, ହତାଶା ବୋଲି କହିଛି। ଇରାନର ଖାତମ ଅଲ ଅନବିଆ କେନ୍ଦ୍ରୀୟ ମୁଖ୍ୟାଳୟର ପ୍ରତିନିଧିତ୍ୱ କରୁଥିବା ଜେନେରାଲ ଅଲି ଅବଦୁଲ୍ଲାହି ଅଲିଆବାଦୀ ଏହି ପ୍ରତିକ୍ରିୟା ରଖିଛନ୍ତି। ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଲେଖିଥିଲେ ଯେ ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶାନ୍ତି ଚୁକ୍ତି ନ ହୁଏ ଏବଂ ହରମୁଜ ପ୍ରଣାଳୀ ନ ଖୋଲେ, ତେବେ ଇରାନ ଉପରେ ବିପତ୍ତି ମାଡ଼ି ଆସିବ। ଏପଟେ ଇରାନ ଚେତାବନୀ ଦେଇଛି ଯେ ଯଦି ଆମେରିକା କିମ୍ବା ଇସ୍ରାଏଲ ଇରାନର ଭିତ୍ତିଭୂମି ଉପରେ ଆକ୍ରମଣ କରନ୍ତି, ତେବେ ମଧ୍ୟପ୍ରାଚ୍ୟରେ ଥିବା ସମସ୍ତ ଆମେରିକୀୟ ସାମରିକ ଘାଟି ଏବଂ ଇସ୍ରାଏଲର ଭିତ୍ତିଭୂମି ଉପରେ ବିନାଶକାରୀ ଏବଂ ନିରନ୍ତର ଆକ୍ରମଣ କରାଯିବ। ବାରମ୍ବାର ପରାଜୟ ସ୍ୱୀକାର କରିବା ପରେ ଆମେରିକାର ଯୁଦ୍ଧଖୋର ରାଷ୍ଟ୍ରପତି ହତାଶ ହୋଇ ଏଭଳି ମୂର୍ଖାମିପୂର୍ଣ୍ଣ ଧମକ ଦେଉଛନ୍ତି ବୋଲି କହିଛି। ଇରାନର ସଶସ୍ତ୍ର ବାହିନୀ ଦେଶର ସୁରକ୍ଷା ପାଇଁ ମୁହୂର୍ତ୍ତେ ମଧ୍ୟ ଅପେକ୍ଷା କରିବେ ନାହିଁ ବୋଲି କଡ଼ା ଭାଷାରେ କହିଛି ଇରାନ। ସେପଟେ ଟ୍ରମ୍ପଙ୍କ 48 ଘଣ୍ଟା ଚେତାବନୀକୁ ପ୍ରତ୍ୟାଖ୍ୟାନ କରିଛି ଇରାନ। ଶାନ୍ତି ଚୁକ୍ତି ନ ହେଲେ ଇରାନର ଭିତ୍ତିଭୂମି ଧ୍ୱଂସ କରିଦେବାକୁ ଟ୍ରମ୍ପ ଦେଇଥିବା ଚେତାବନୀକୁ ଇରାନ ଅସହାୟ, ହତାଶା ବୋଲି କହିଛି। ଇରାନର ଖାତମ ଅଲ ଅନବିଆ କେନ୍ଦ୍ରୀୟ ମୁଖ୍ୟାଳୟର ପ୍ରତିନିଧିତ୍ୱ କରୁଥିବା ଜେନେରାଲ ଅଲି ଅବଦୁଲ୍ଲାହି ଅଲିଆବାଦୀ ଏହି ପ୍ରତିକ୍ରିୟା ରଖିଛନ୍ତି। ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଲେଖିଥିଲେ ଯେ ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶାନ୍ତି ଚୁକ୍ତି ନ ହୁଏ ଏବଂ ହରମୁଜ ପ୍ରଣାଳୀ ନ ଖୋଲେ, ତେବେ ଇରାନ ଉପରେ ବିପତ୍ତି ମାଡ଼ି ଆସିବ। ଏପଟେ ଇରାନ ଚେତାବନୀ ଦେଇଛି ଯେ ଯଦି ଆମେରିକା କିମ୍ବା ଇସ୍ରାଏଲ ଇରାନର ଭିତ୍ତିଭୂମି ଉପରେ ଆକ୍ରମଣ କରନ୍ତି, ତେବେ ମଧ୍ୟପ୍ରାଚ୍ୟରେ ଥିବା ସମସ୍ତ ଆମେରିକୀୟ ସାମରିକ ଘାଟି ଏବଂ ଇସ୍ରାଏଲର ଭିତ୍ତିଭୂମି ଉପରେ ବିନାଶକାରୀ ଏବଂ ନିରନ୍ତର ଆକ୍ରମଣ କରାଯିବ। ବାରମ୍ବାର ପରାଜୟ ସ୍ୱୀକାର କରିବା ପରେ ଆମେରିକାର ଯୁଦ୍ଧଖୋର ରାଷ୍ଟ୍ରପତି ହତାଶ ହୋଇ ଏଭଳି ମୂର୍ଖାମିପୂର୍ଣ୍ଣ ଧମକ ଦେଉଛନ୍ତି ବୋଲି କହିଛି। ଇରାନର ସଶସ୍ତ୍ର ବାହିନୀ ଦେଶର ସୁରକ୍ଷା ପାଇଁ ମୁହୂର୍ତ୍ତେ ମଧ୍ୟ ଅପେକ୍ଷା କରିବେ ନାହିଁ ବୋଲି କଡ଼ା ଭାଷାରେ କହିଛି ଇରାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।